ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ପ୍ରଥମ ଠାରୁ ପଞ୍ଚମୀ ବିଭକ୍ତିର ବ୍ୟବହାର ସମ୍ପର୍କରେ ଜାଣିଥିଲେ। ଆଜି ଷଷ୍ଠୀ ବିଭକ୍ତିର ବ୍ୟବହାର ସମ୍ପର୍କରେ ଜାଣିବା। ପ୍ରଥମେ ଜାଣିନେବା ଷଷ୍ଠୀ ବିଭକ୍ତି କେଉଁ କାରଣରୁ ହୁଏ। ମନେ ରଖ, ସମ୍ବନ୍ଧ ପଦ ଯୋଗରେ ଷଷ୍ଠୀ ବିଭକ୍ତି ହୁଏ। ତାହେଲେ ଏଇ ସମ୍ବନ୍ଧ ପଦଟି କ'ଣ ନା, ବାକ୍ୟ ମଧ୍ୟରେ ଆମେ ପଢ଼ିଲେ କାରକ ହେଲା ସେଇଟା ଯାହା କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ସମ୍ପର୍କକୁ ଅନୁଶୀଳନ କରିଥାଏ। ତେବେ ବାକ୍ୟ ମଧ୍ୟରେ ଏମିତି କେତେ ଗୁଡ଼ିଏ ପଦ ଥାଏ ଯାହାର କ୍ରିୟାପଦ ସହିତ କୌଣସି ସମ୍ପର୍କ ନଥାଇ ମଧ୍ୟ ବାକ୍ୟମାନଙ୍କରେ ଥିବା ଅନ୍ୟ ପଦ ସହିତ ସମ୍ପର୍କ ଥାଏ, ତାହାକୁ ଆମେ ସମ୍ବନ୍ଧ ପଦ ବୋଲି କହିଥାଉ। ଉଦାହରଣ ସ୍ୱରୂପ ମନେକର ଆମେ କହିଲେ ବ୍ରହ୍ମଚାରୀକୁ ଭିକ୍ଷା ଦିଅ। ଯଦି ମୁଁ କହିବି ଆସିଥିବା ଅଯୋଧ୍ୟାରୁ ଆସିଥିବା ବ୍ରହ୍ମଚାରୀଙ୍କୁ ଭିକ୍ଷା ଦିଅ, ଏଇ ଜାଗାରେ ଅଯୋଧ୍ୟାରୁ ଆସିଥିବା ପଦଟି ତାର ଭିକ୍ଷା ଦେବା ସହିତ କୌଣସି ସମ୍ପର୍କ ନାହିଁ, କିନ୍ତୁ ବ୍ରହ୍ମଚାରୀଙ୍କ ସହିତ ସମ୍ପର୍କ ରହିଛି। ତେଣୁ ଏଇଭଳି ଭାବରେ ଯେତେବେଳେ ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ସମ୍ପର୍କ ନଥାଇ ଅନ୍ୟ ପଦମାନଙ୍କର ସମ୍ବନ୍ଧରେ ହୁଏ, ସେ ସମ୍ପର୍କ ଯେଉଁ ବିଭକ୍ତିଟି ହୁଏ, ସେଇ ବିଭକ୍ତିଟିକୁ ଆମେ ଷଷ୍ଠୀ ବିଭକ୍ତି କହିଥାଉ। ଏବଂ ଏଇ ଯେଉଁ ସମ୍ବନ୍ଧଟି ଅଛି ତାହା କର୍ତ୍ତୃ ସମ୍ବନ୍ଧୀୟ। ଯେତେବେଳେ କର୍ତ୍ତା ସହିତ ସମ୍ବନ୍ଧ ହେଲା ତାକୁ କର୍ତ୍ତୃ ସମ୍ବନ୍ଧ, ଯେତେବେଳେ ଆମର ହେଲା କର୍ମ ସହିତ ସମ୍ବନ୍ଧ କର୍ମ ସମ୍ବନ୍ଧ, କରଣ ସହିତ ସମ୍ବନ୍ଧ ହେଲେ କରଣ ସମ୍ବନ୍ଧ, ସମ୍ପ୍ରଦାନ ସହିତ ସମ୍ବନ୍ଧ ହେଲେ ସମ୍ପ୍ରଦାନ ସମ୍ବନ୍ଧ, ଅପାଦାନ ସହିତ ସମ୍ବନ୍ଧ ହେଲେ ଅପାଦାନ ସମ୍ବନ୍ଧ ହେଇଥାଏ। ଗୋଟେ ଉଦାହରଣ ନେଇକି ଦେଖିବା। ମନେକର କହିବି କର୍ତ୍ତୃ ସମ୍ବନ୍ଧ ମନେକର କହିଲି ରାମ ଖାଉଛି।
କର୍ତ୍ତୃ ସମ୍ବନ୍ଧଟା କ'ଣ?
ଏଇ ଜାଗାରେ କର୍ତ୍ତୃ ହେଲା କିଏ ନା କର୍ତ୍ତୃ ହେଲା ରାମ। ବର୍ତ୍ତମାନ ମୁଁ ଯଦି କହିବି ହରିବାବୁଙ୍କ ପୁଅ ରାମ ଖାଉଛି, ଏଇଠି ହରିବାବୁଙ୍କ ପୁଅ ହେଲା କ୍ରିୟାପଦ ସହିତ ସମ୍ବନ୍ଧ ନଥିବା ଏକ ସମ୍ବନ୍ଧ ପଦ, ଏବଂ ଏଇ ସମ୍ବନ୍ଧ ପଦର ଅଛି କାହା ସହିତ ସମ୍ପର୍କ ନା କର୍ତ୍ତା ସହିତ ସମ୍ବନ୍ଧ ଅଛି। ତେଣୁ ତାକୁ ଆମେ କହିବା କର୍ତ୍ତୃ ସମ୍ବନ୍ଧ। କର୍ତ୍ତୃ ସମ୍ବନ୍ଧରେ ମଧ୍ୟ ହେଇଥାଏ ଷଷ୍ଠୀ ବିଭକ୍ତି। ଏଇଭଳି ଭାବରେ କର୍ତ୍ତୃ ସମ୍ବନ୍ଧ ଏବଂ ଆମର ସମ୍ପ୍ରଦାନ, କରଣ, ଅଧିକରଣ, ଅପାଦାନ ଇତ୍ୟାଦି ସମ୍ବନ୍ଧରେ ହେଇଥାଏ ଷଷ୍ଠୀ ବିଭକ୍ତି। ତାପରେ ଦେଖିବା ଅନ୍ୟ କେଉଁ କାରଣରୁ ଷଷ୍ଠୀ ବିଭକ୍ତି ହେଇଥାଏ ନା ସେବ୍ୟ ସେବକ ସମ୍ବନ୍ଧ। କ'ଣ ସେବ୍ୟ ସେବକ ସମ୍ବନ୍ଧ ନା ମନେକର ଶିବଙ୍କର ଭକ୍ତଙ୍କୁ ଶୈବ କୁହାଯାଏ। ଏଠାରେ ପ୍ରଭୁ ହେଲେ ଶିବ, ସେବ୍ୟ, ଏବଂ ଭକ୍ତ ହେଲା ସେବକ। ତେଣୁ ଏଇଠି ଶିବଙ୍କର ସେଇଟା ହେଲା ଆମର କ'ଣ ସେବ୍ୟ ସେବକ ସମ୍ବନ୍ଧରେ ଷଷ୍ଠୀ ବିଭକ୍ତି। ଆଉ ଗୋଟେ ହେଲା ଜନ୍ୟ ଜନକ, ପବନଙ୍କର ପୁତ୍ର ପାବନୀ। ଏଇଠି ପବନଙ୍କର, ଏଠି ଜଣେ ହେଲେ ଜନକ, ଜଣେ ହେଲେ ତାଙ୍କ ପୁତ୍ର। ତେଣୁ ଜନ୍ୟ ଜନକ ସମ୍ପର୍କରେ ମଧ୍ୟ ହେଇଥାଏ ଷଷ୍ଠୀ ବିଭକ୍ତି। ତା ଛଡ଼ା କାର୍ଯ୍ୟକାରଣ ସମ୍ବନ୍ଧ, ଯେମିତି ପାପର ଫଳ ନିଶ୍ଚୟ ଭୋଗିବ। ତେଣୁ ଏଇ ଜାଗାରେ ପାପର ହେଲା କ'ଣ, ଗୋଟେ କାର୍ଯ୍ୟ କରିବାରୁ ତାର କାର୍ଯ୍ୟ କାରଣଗତ ସମ୍ପର୍କ ରହିଛି, ଯେଉଁଠି ପାପ ହେଲା କାରଣ, ଫଳ ହେଲା କାର୍ଯ୍ୟ। ପାପ ଫଳ ମଧ୍ୟରେ କାର୍ଯ୍ୟ କାରଣ ସମ୍ବନ୍ଧ ରହିଛି। ତେଣୁ ପାପର ହେଲା ସମ୍ବନ୍ଧ ପଦ ଏବଂ ଏଠାରେ ଷଷ୍ଠୀ ବିଭକ୍ତି ହେଲା। ତେଣୁ ଏଇଭଳି ଭାବରେ ଯେଉଁ ଯେଉଁ ସ୍ଥାନରେ ଗୋଟିଏ ସମ୍ବନ୍ଧକୁ ବୁଝଉଥିବ, ସେ ସେ ସ୍ଥାନରେ ଆମର ସମ୍ବନ୍ଧେ ଷଷ୍ଠୀ ବିଭକ୍ତି ହେବ। ବର୍ତ୍ତମାନ ଆମେ ସପ୍ତମୀ ବିଭକ୍ତିର ବ୍ୟବହାର ସମ୍ପର୍କରେ ଜାଣିବା। ପିଲାମାନେ, କାରକ ପଢ଼ିଲା ବେଳେ ଆମେ ଜାଣିଛେ ଅଧିକରଣ କାରକ, ସ୍ଥାନାଧିକରଣ, କାଳାଧିକରଣ ଏବଂ ବିଷୟାଧିକରଣ। ତେଣୁ ସେଇ ଅଧିକରଣ କାରକଠାରେ ସପ୍ତମୀ ବିଭକ୍ତି ହୁଏ। ଯେମିତି କାଳାଧିକରଣର ଗୋଟେ ଉଦାହରଣ ନେବା, ବର୍ଷା ଋତୁରେ ବନ୍ୟା ହୁଏ। ବର୍ଷା ଋତୁରେ ହେଲା କାଳ, ବର୍ଷା କାଳ। ତେଣୁ ଏଠାରେ ସପ୍ତମୀ ବିଭକ୍ତି ହେଇଛି। ସ୍ଥାନାଧିକରଣ ଦେଖିବା, ପୁରୀରେ ଜଗନ୍ନାଥ ବିରାଜମାନ। ପୁରୀରେ, ପୁରୀ ଏକ ସ୍ଥାନ ଏବଂ ସ୍ଥାନାଧିକରଣ କାରଣରୁ ଏହା ହେଲା ଆମର ସପ୍ତମୀ ବିଭକ୍ତି। ଆଉ ଗୋଟେ ଦେଖିବା ବିଷୟାଧିକରଣ, ଆମ ଶିକ୍ଷକ ବ୍ୟାକରଣରେ ସୁନିପୁଣ। ବ୍ୟାକରଣରେ ଏଠାରେ ହେଲା ବିଷୟାଧିକରଣ ଏବଂ ବିଷୟାଧିକରଣରେ ମଧ୍ୟ ସପ୍ତମୀ ବିଭକ୍ତି ହେଲା। ତାହେଲେ ଆମେ ଦେଖିଲେ ସପ୍ତମୀ ବିଭକ୍ତିର ଚିହ୍ନ କ'ଣ ନା ସପ୍ତମୀ ବିଭକ୍ତିର ଚିହ୍ନ ହେଲା ରେ ରେ। ଠିକ ଅଛି।
ତାହେଲେ ରେ, ମାନଙ୍କରେ, ମାନ, ଜୀବନରେ, ଏଇସବୁ ଯେଉଁଠି ରେ ଇତ୍ୟାଦି ଯୋଗ ହୋଇଥାଏ, ସେଇ ସବୁ ସ୍ଥାନରେ ଆମର ହେଇଥାଏ ସପ୍ତମୀ ବିଭକ୍ତି। ତେଣୁ ଆମେ ଜାଣିଲେ ପ୍ରଥମ କଥାଟା ହେଲା କ'ଣ ନା ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ। ଦ୍ୱିତୀୟ ହେଲା ଭାବେ ସପ୍ତମୀ। ଭାବ ମାନେ କ'ଣ? ଭାବ ହେଲା ଗୋଟେ ପ୍ରକାର କ୍ରିୟା, ଯେଉଁ କ୍ରିୟାଟା ଅନ୍ୟ କ୍ରିୟା ଉପରେ ନିର୍ଭର କରେ ଏବଂ ନିର୍ଭର କରୁଥିବା କ୍ରିୟା ହେଇଗଲେ ସେଠାରେ ହେଇଯାଏ ଭାବେ ସପ୍ତମୀ। ମାନେ ଗୋଟେ କ୍ରିୟା ହେଲା ପରେ ଯଦି ଆଉ ଗୋଟେ କ୍ରିୟା ହୁଏ, ସେଇ ଜାଗାରେ ଗୋଟେ କ୍ରିୟା ଉପରେ ଅନ୍ୟ ଗୋଟେ କ୍ରିୟା ନିର୍ଭର କରୁଥାଏ, ତେଣୁ ସେଇ ଜାଗାରେ ଆମେ କହୁ ଏଇଟା ହେଲା ଭାବେ ସପ୍ତମୀ। ଯେମିତି ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ, ଉଦୟରେ। ବିଜୁବାବୁଙ୍କର ମୃତ୍ୟୁରେ ଓଡ଼ିଶାବାସୀ ମର୍ମାହତ ହେଲେ, ମୃତ୍ୟୁରେ। ବର୍ଷା ଆଗମରେ କୃଷକମାନେ ଆନନ୍ଦିତ ହେଲେ, ଆଗମରେ। ଏହିସବୁ ସ୍ଥାନରେ ଭାବେ ସପ୍ତମୀ ବିଭକ୍ତି ହେଲା। ତାପରେ ତୃତୀୟଟା ହେଲା କ'ଣ ନା ବୀପ୍ସା ଅର୍ଥରେ ସପ୍ତମୀ ବିଭକ୍ତି। ବର୍ତ୍ତମାନ ଘରେ ଘରେ କରୋନା ରୋଗୀ ଅଛନ୍ତି। ଏଠି ଘରେ ଘରେ, ଏଠି ଘର ଶବ୍ଦଟି ଦ୍ୱିରୁକ୍ତି ବା ବୀପ୍ସା ହେଇଛି। ତେଣୁ ଏଇଭଳି ଭାବରେ ବୀପ୍ସାର୍ଥକ ଶବ୍ଦ ଯେମିତି ଗ୍ରାମେ ଗ୍ରାମେ, ଦେଶେ ଦେଶେ, ଏଇସବୁ ସ୍ଥାନରେ ମଧ୍ୟ ସପ୍ତମୀ ବିଭକ୍ତି ହବ। ତାପରେ ଆସିଲା ନିର୍ଦ୍ଧାରଣରେ ସପ୍ତମୀ ବିଭକ୍ତି। ଲୋକମାନଙ୍କ ମଧ୍ୟରେ କ୍ଷତ୍ରିୟମାନେ ବୀର ଥିଲେ। ମାସମାନଙ୍କ ମଧ୍ୟରେ ମାର୍ଗଶିର ଶ୍ରେଷ୍ଠ ଅଟେ। ଋତୁମାନଙ୍କ ମଧ୍ୟରେ ବସନ୍ତ ଋତୁ ଶ୍ରେଷ୍ଠ। ଏଇସବୁ ସ୍ଥାନରେ ଲୋକମାନଙ୍କ ମଧ୍ୟରେ, ମାସମାନଙ୍କରେ, ଋତୁମାନଙ୍କ ମଧ୍ୟରେ, ଜାତି, ଗୁଣ, ନାମ, ସମୁଦାୟ ଏମିତି ଗୋଟେ ଅଲଗା କରି ସମସ୍ତଙ୍କ ଭିତରୁ ଗୋଟେ ନିର୍ଦ୍ଧାରଣ କରାଯାଏ, ସେଇ ଜାଗାରେ ସମୁଦାୟବୋଧକ ଶବ୍ଦଠାରେ ସପ୍ତମୀ ବିଭକ୍ତି ହୁଏ। ଯେମିତି ମାସମାନଙ୍କରେ, ଋତୁମାନଙ୍କରେ, ଲୋକମାନଙ୍କ ମଧ୍ୟରେ, ଏଇ ସ୍ଥାନରେ ସପ୍ତମୀ ବିଭକ୍ତି ହେଲା। ଏତଦ୍ ବ୍ୟତୀତ ପ୍ରୟୋଜନାର୍ଥକ ଶବ୍ଦ ଯୋଗରେ ସପ୍ତମୀ ବିଭକ୍ତି ହେଇଥାଏ। ଦେଖିବା କେମିତି ପ୍ରୟୋଜନାତ୍ମକ ଶବ୍ଦ ଯୋଗ ହୁଏ। ଦରିଦ୍ରର ଜୀବନର କି ପ୍ରୟୋଜନ, ମୋର ଧନରେ ପ୍ରୟୋଜନ ନାହିଁ, ପ୍ରୟୋଜନ ଅଛି ମାନରେ। ତେଣୁ ପ୍ରୟୋଜନାର୍ଥକ ଶବ୍ଦ, ପ୍ରୟୋଜନ ଏଇ ଶବ୍ଦଟା ଯେଉଁଠି ବ୍ୟବହାର ହେଇଥିବ ସେଇ ଜାଗାରେ ମଧ୍ୟ ସପ୍ତମୀ ବିଭକ୍ତି ହୁଏ। ଶେଷରେ ସଦୃଶ୍ୟ ବା ସମ୍ବନ୍ଧ ଥିବା ଶବ୍ଦର ବାରମ୍ବାର ପ୍ରୟୋଗରେ ସପ୍ତମୀ ବିଭକ୍ତି ହୁଏ। ପୁଣି ଆଦର ବା ଅନାଦର ଅର୍ଥରେ ମଧ୍ୟ ସପ୍ତମୀ ବିଭକ୍ତି ହେଇପାରେ। ଭାଇରେ ଭାଇରେ କଳି ଏବେ ସବୁଠାରେ ଦେଖିବାକୁ ମିଳୁଛି। ଦେଶ ଦେଶରେ ମୈତ୍ରୀ ପ୍ରତିଷ୍ଠା ହେବା ଉଚିତ। ଧନୀ ଦରିଦ୍ର ମଧ୍ୟରେ ବିଭେଦ ରହିବା ଉଚିତ ନୁହେଁ। ଦେଶ ବିଦେଶରେ ତାଙ୍କର ଖ୍ୟାତି ବ୍ୟାପିଗଲା। ଏଇ ଜାଗାରେ କ'ଣ ହେଇଛି ନା ଗୋଟେ ସମ୍ବନ୍ଧ ଥିବା ଶବ୍ଦର ବାରମ୍ବାର ଗୋଟେ ପ୍ରୟୋଗ ହେଇଛି। ଭାଇ ଭାଇ, ଦେଶ ଦେଶ, ଏଠି ଗୋଟିଏ ଦେଶ ନୁହେଁ, ବିଭିନ୍ନ ଦେଶ, ସେ ଦେଶ ଦେଶମାନଙ୍କ ମଧ୍ୟରେ, ଧନୀ ଦରିଦ୍ରମାନଙ୍କ ଭିତରେ, ଦେଶ ବିଦେଶ ମଧ୍ୟରେ। ତେଣୁ ଏଇଭଳି ଭାବରେ ସମ୍ବନ୍ଧ ଥିବା ଶବ୍ଦ ବାରମ୍ବାର ପ୍ରୟୋଗ ହୋଇଥିବା କାରଣରୁ ଏଠାରେ ଆମର ସପ୍ତମୀ ବିଭକ୍ତି ହେଇଛି। ତାହେଲେ ପିଲାମାନେ, ଆମେ ଆଜି ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଶେଷ କରିଦେଲେ। ବିଭକ୍ତି ଅଧ୍ୟାୟଟି ଆମର ସମ୍ପୂର୍ଣ୍ଣ ଭାବରେ ସରିଗଲା, ଯେଉଁଠି ଆମେ ବିଭକ୍ତି କାହାକୁ କୁହାଯାଏ, ବିଭକ୍ତିର ବ୍ୟବହାର ସମ୍ପର୍କରେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ବିଭକ୍ତିର ବ୍ୟବହାର ସମ୍ପର୍କରେ ଜାଣିଲେ। ତେଣୁ ତୁମେ ତାକୁ ପଢ଼ିବ ମନ ଦେଇକି, ଯଦି ନ ଆସିବ ମୋତେ ପଚାରିଲେ ମୁଁ ତୁମକୁ ତାର ଅସୁବିଧା ଗୁଡ଼ିକର ସମାଧାନ କରାଇ ଦେବି।